ତ ଦର୍ଶକ ବନ୍ଧୁମାନେ, ମୁମ୍ବାଇ ହୋଇପାରେ ଏଥର ଚାମ୍ପିଅନ୍। ଏଥର ମୁମ୍ବାଇ ହୋଇପାରେ ଚାମ୍ପିଅନ୍। ଟାଟା ଆଇପିଏଲ୍ 2024ର କିତାବ ଷଷ୍ଠ ଥର ପାଇଁ ଜିତିପାରେ ମୁମ୍ବାଇ ଇଣ୍ଡିଆନ୍ସ। ଦେଖିବାକୁ ଗଲେ ଆଇପିଏଲ୍ର ବସ୍ କୁହାଯାଉଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ଚଳିତ ବର୍ଷ ଟାଟା ଆଇପିଏଲ୍ 2024ର ଟାଇଟଲ୍ ଜିତିବାରେ ସକ୍ଷମ ହେବେ ଏବଂ ତାଙ୍କୁ ଭୁଲ ଦାବିଦାର। କାହିଁକିନା ଦେଖିବାକୁ ଗଲେ ତାଙ୍କ ଦଳରେ ହାର୍ଡ଼ ହିଟର ରହିଛନ୍ତି ଏବଂ ତାଙ୍କ ଦଳରେ ଯେଉଁ ଖେଳାଳି ରହିଛନ୍ତି, ସେମାନେ ହାଲି ହାଲି ଏହି ମାତ୍ର କିଛି ଦିନ ପରେ ପୂର୍ବରୁ ସେ ବିଶ୍ୱକପ୍ ଖେଳି ଆସିଛନ୍ତି ଏବଂ ତାଙ୍କ ଫର୍ମ ରହିଛନ୍ତି। ଦେଖିବାକୁ ଗଲେ ତାଙ୍କ ଦଳରେ ରହିଛନ୍ତି ଭାରତର ଅଧିନାୟକ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ। ଅବଶ୍ୟ ସେ ଫର୍ମରେ ନାହାନ୍ତି, କିନ୍ତୁ ସେ ଆମ୍ବାନୀ ଟିମ୍କୁ ପଶିଲା ମାତ୍ରେ ସେ ଆପେ ଆପେ ଫର୍ମ ଫେରି ଆସିବ। ଏବଂ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା, ତିଲକ ବର୍ମା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡିଆ। ତ ଫ୍ରେଣ୍ଡ, ଆଜିର ମ୍ୟାଚ୍ ଦେଖିବା। ଆଜିର ମ୍ୟାଚ୍ ଏବଂ ଆଜିର ଏହି କଥାଟି ରହୁଛି ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ମାର୍ଚ୍ଚ 28 ତାରିଖ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହାର୍ଡ଼ ହାର୍ଡ଼ ବ୍ୟାଟର ରହିଛନ୍ତି ଏବଂ ଫିନିସର ମଧ୍ୟ ରହିଛନ୍ତି ଏବଂ ପୁରା ଦାବିଦାର ରହିଛନ୍ତି ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଜିତିବାର। ଏବଂ ଦେଖିବାକୁ ଗଲେ ତାଙ୍କ ଦଳରେ hitman Rohit Sharma, Quinton de Kock, Tilak Varma, Will Jack ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡିଆ, ଜସପ୍ରୀତ ବୁମରା, ଦୀପକ ଚାହର, ଟ୍ରେଣ୍ଟ ବୋଲ୍ଟ, ସର୍ଫେନ୍ ରଦରଫୋର୍ଡ ରହିଛନ୍ତି, ମିଚେଲ ସେଣ୍ଟନର ରହିଛନ୍ତି। ତ ମୋତେ ତ ଲାଗୁଛି ଏଥର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିଅନ୍ ବନିବାର ଥୟ, କାହିଁକିନା ବହୁତ ଭଲ ଭଲ ଖେଳାଳି ନେଇଛନ୍ତି ଏବଂ ଷଷ୍ଠ ଥର ପାଇଁ ଚାମ୍ପିଅନ୍ ବନିବାର ଲକ୍ଷ୍ୟ ରଖିବ ମୁମ୍ବାଇ। ତ ଫ୍ରେଣ୍ଡ, କମେଣ୍ଟରେ ଲେଖନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ କ'ଣ ଚାମ୍ପିଅନ୍ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।